ଶ୍ରାଦ୍ଧ ଦିବସ।
ଭାଇ।
ହେଲେ ପିଣ୍ଡଦାନ ଦେବା ପାଇଁ ଆମ ନିକଟରେ ଫଳମୂଳ କିଛି ନାହିଁ ରେ ଲକ୍ଷ୍ମଣ।
ଭାଇ।
କଣ କରିବା କହିଲୁ?
ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ। ଫେରିଲେ ପିତୃଶ୍ରାଦ୍ଧ ପୂରଣ କରିବା।
ତେବେ ଯାଉରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ଶୀଘ୍ର ଫେରି ଆସିବୁ। ପ୍ରିୟେ।
ସ୍ୱାମୀ।
ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ।
ସ୍ୱାମୀ।
ହେ ପ୍ରଭୁ, ତାର ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ। ହଁ, ତାର ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ।
ସ୍ୱାମୀ, ତମେ ଠିକ କହିଛ ସ୍ୱାମୀ। ତା ନ ହୋଇଥିଲେ ଲକ୍ଷ୍ମଣ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରରେ ଏତେ କଷ୍ଟ ଭୋଗ କରିଥାନ୍ତେ କାହିଁକି?
ପ୍ରିୟେ।
ତାଙ୍କର ଆଦର୍ଶ ଏ ଜନଜଗତ ଏଇଆ ଶିକ୍ଷା କରୁ ଯେ ଭାଇ ପାଇଁ ଭାଇ କଣ କରିପାରେ।
ପ୍ରିୟେ।
ସ୍ୱାମୀ।
ଲକ୍ଷ୍ମଣ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ସ୍ୱାମୀ।
ପ୍ରିୟେ।
ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣକୁ ଶୀଘ୍ର ଡାକି ଆଣ।
ମୁଁ ଗଲେ ତୁମେ କୌଣସି ଭୟ କରିବ ନାହିଁ ତ?
ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ତେବେ ଠିକ ଅଛି ପ୍ରିୟେ, ମୁଁ ଲକ୍ଷ୍ମଣକୁ ସଙ୍ଗରେ ଧରି ଏ ସ୍ଥାନକୁ ଫେରି ଆସୁଛି।
ସ୍ୱାମୀ ଆଉ ଦେବର ଚାଲିଗଲେ ଭିକ୍ଷାର୍ଥେ। ମୁଁ ଯେ ଏହି କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ ଫଳ ଗୁରେ ସ୍ନାନ କରିଲେ। ସ୍ନାନ ଶୌଚ ସାରି ନିତ୍ୟ କର୍ମ ବଢ଼ାଇଲେ। ଦେବତା ମାନେ ସ୍ୱର୍ଗରେ ଶାନ୍ତ ସହିଲେ। ପ୍ରେତ ଦଶରଥ ଆସି ସେ ସ୍ଥାନ ରେ ମିଳିଲେ।
ଦିଅ ମାତ ସ୍ଥାନ ପାଇବି ଦେବ ଆସନ ଦୁଲଣି ଦୁଲଣି ଦୁଲଣି, ସ୍ଥାନ ପାଇବି ଦେବ ଆସନ। ଋଷି ସାପ ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦିଶିଲା। ତୁମ୍ଭ ତିନିକୁ ଝୁରି ମୋର ପ୍ରାଣ ଚାଲି ଯିବାରୁ ଏ ରୂପ ହେଲା ଦୁଲଣି ଦୁଲଣି ଦୁଲଣି, ଚାଲି ଯିବାରୁ କାହିଁ ଅଛ ଆସ, ମନ ମୋର ତୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ। ନନ୍ଦନେ ନନ୍ଦନେ ନନ୍ଦନେ, ଦେଖି କରିବି ମୁଁ ସ୍ୱର୍ଗ ବାସ।
କିଏ କିଏ ତୁମେ? ମୋର କଳ୍ପନା ପଥରେ ବାଧା ଦେଉଛନ୍ତି।
ମୁଁ ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତ ପ୍ରେତାତ୍ମା।
ନା,
ମତେ ଭକ୍ଷଣ କରିବା ନିମନ୍ତେ ଆସିଛ।
ତୁମ୍ଭରି ମାନଙ୍କ ଯୋଗେ ଆଜି ମୋର ଏ ପ୍ରେତାତ୍ମା। ତୁମ୍ଭ ମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇଛି। ମୋତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ରେ ମା। ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତେବେ ଠିକ ଅଛି, ତୁମେ ଏଇ ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ରେ ମା।
ପିତା,
କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ଯେ ଅଶୁଦ୍ଧ, ମୋର ଦେହ ଶୁଦ୍ଧ ହୋଇନାହିଁ। ତୁମକୁ ପିଣ୍ଡ କିପରି ଦେବି ପିତା?
ତୁମେ ଶୁଦ୍ଧ ଥାଅ ବା ଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ ପିତା, ମୁଁ କେତେ ବଡ଼ ଭୁଲ କରିଛି। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ଯେ ବାଲି।
ମା, ନା, ସେ ବାଲି ନୁହେଁ, ସେ ଅମୃତ।
ପିତା,
ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହେ ତାହା ଅମୃତରେ ପରିଣତ ହୁଏ ମା।
ପିତା,
ଦିଅ, ଦିଅ ମା, ସେହି ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମେ ସମସ୍ତେ ସାକ୍ଷୀ ରହିଲ। ନିଅ ପିତା।
ସୀତା ଦେବୀ।